ନବମ ଥର ପାଇଁ ନବୀନ ପଟ୍ଟନାୟକ ରାଜ୍ୟ ସଭାପତି ହେବା ନିଶ୍ଚିତ। ବିଜେଡି ସଭାପତି ପଦ ଲାଗି ଆଜି କେବଳ ଜଣେ ମାତ୍ର ପ୍ରାର୍ଥୀ ଭାବେ ନବୀନ ପଟ୍ଟନାୟକ ନାମାଙ୍କନ ଦାଖଲ କରିଥିଲେ। ଆସନ୍ତା 19 ସକାଳ 11ଟାରେ ବିଧିବଦ୍ଧ ଭାବେ ତାଙ୍କ ନାଁ ଘୋଷଣା କରାଯିବ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ଆସନ୍ତା ଏପ୍ରିଲ 19 ସକାଳ 11ଟାରେ ଷ୍ଟେଟ୍ କାଉନସିଲ୍ ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବରଙ୍କ ଉପସ୍ଥିତିରେ ତାଙ୍କ ନାଁ ଘୋଷଣା ହେବ। ଆଜି ଦଳୀୟ ନେତା ଏବଂ କର୍ମୀଙ୍କ ଗହଣରେ ଶଙ୍ଖ ଭବନରେ ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିଥିଲେ ନବୀନ।
ଆଜି ଆମର ସଭାପତି ପଦ ପାଇଁ କାଉନସିଲ୍ ଗଠନ ହୋଇ ସଭାପତି ପଦବୀ ପାଇଁ ଆଜି ନାମାଙ୍କନ ପତ୍ର ସମୟ ଧାର୍ଯ୍ୟ ରଖାଯାଇଥିଲା 10ଟାରୁ 1। ଆମର ମାତ୍ର ଗୋଟିଏ ନାମାଙ୍କନ ପତ୍ର ସଭାପତି ପଦ ପାଇଁ, ଦଳ ସଭାପତି ପଦ ପାଇଁ ହସ୍ତଗତ ହେଇଛି ମୋର, ଯେଉଁଟାକି ଶ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ଆସନ୍ତା 19 ତାରିଖ ସକାଳେ ଦିବା 11 ଘଟିକା ସମୟରେ କାଉନସିଲ୍ ଏବଂ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ର ଚୂଡ଼ାନ୍ତ ପର୍ଯ୍ୟାୟ ମିଟିଂ ଡକାଯାଇ ଆପଣଙ୍କ ସାର୍ବଜନୀନ ଘୋଷଣା କରାଯିବ।